ପୁରୀ ସଦରରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଜେଡି ଆଗକୁ 100 ବର୍ଷ ଶାସନ କରିବ ବୋଲି ବିଜେଡିର ନେତୃବୃନ୍ଦ ଅଭିଭାଷଣ ରଖିଥିଲେ। ଆଜି ପ୍ରତିଷ୍ଠା ଦିବସ ପାଳନ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ସଦର ଅଞ୍ଚଳରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆୟୋଜିତ କର୍ମୀ ସମାବେଶରେ ଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ପୁରୀ ସାଂସଦ ପିନାକୀ ମିଶ୍ର, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ପୁରୀ ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ସଦର ସଭାପତି ଶ୍ରୀ ପ୍ରକାଶ ମିଶ୍ର, ସଦର ଯୁବ ବିଜେଡି ସଭାପତି ବିଜୟ ମାଝୀ, ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର, ପୁରୀ ନଗର ବିଜେଡି ମହିଳା ସଭାପତି ବିନୋଦିନୀ ଦାସ, ପୂର୍ବତନ ନଗରପାଳ ତଥା ପୁରୀ ଜିଲ୍ଲା ମହିଳା ବିଜେଡି ସଭାପତି ଶାନ୍ତିଲତା ପ୍ରଧାନ, ପୁରୀ ଜିଲ୍ଲା ବିଜେଡି ଉପସଭାପତି ଭକ୍ତ ଚରଣ ଦାସଙ୍କ ସମେତ ପୁରୀର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଓ ମ୍ୟୁନିସିପାଲିଟିର ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗଦାନ କରିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଯୋଜନା ବିଷୟରେ ନେତୃମଣ୍ଡଳୀ ସମବେତ ଜନତାଙ୍କୁ ଅବଗତ କରାଇବା ସହ ଆଗାମୀ ଦିନରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଦଳ ଆହୁରି ସୁଦୃଢ଼ ହେବ ବୋଲି ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ପରିଚାଳନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ।
ଡିସେମ୍ବର 24 ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସମଗ୍ର ରାଜ୍ୟ ସ୍ତରରେ ପ୍ରବଳ ଆନନ୍ଦ ଉଲ୍ଲାସ ଭିତରେ ସମ୍ପନ୍ନ ହେଇଛି ପୁରୀରେ ଏବଂ ସେଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀ ମାନଙ୍କରେ ପ୍ରତିଷ୍ଠା ଦିବସକୁ ପାଳନ କରି ବିଜୁଙ୍କ ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ନବୀନ ପଟ୍ଟନାୟକଙ୍କର ଲୋକ କାର୍ଯ୍ୟକ୍ରମ, ଜନହିତର କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଇ ପର୍ଯ୍ୟାୟକ୍ରମରେ ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହୋଇଛି।
ସେତିକି।
ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ଯାହାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରୁ ଆରମ୍ଭ କରିସାରିଛନ୍ତି। ତା ପରଠୁ ଦୀର୍ଘ 15 ଦିନ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଫାଉଣ୍ଡେସନ୍ ଡେର ପାଳନ କରାଯିବ ବୋଲି ଦଳର ନିର୍ଦ୍ଦେଶ ଆସିଥିଲା। ତାକୁ ପାଳନ କରି ଆଜି ପୁରୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପୁରୀର ସିନିୟର ଅବଜର୍ଭର ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଅବଜର୍ଭର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ମହୋଦୟ, ସଦର ବ୍ଲକ ଅଧ୍ୟକ୍ଷ, ସଦର ସଭାପତି ଶ୍ରୀଯୁକ୍ତ ସୁପ୍ରକାଶ ମିଶ୍ର ଏବଂ ଟାଉନ ସଭାପତି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କର ଉପସ୍ଥିତିରେ ଏ ସଭା ପରିଚାଳନା କରାଯାଇଥିଲା ଏବଂ ଏଥିରେ 22 ପଞ୍ଚାୟତରୁ 32 ୱାର୍ଡ଼ରୁ ସମସ୍ତେ ଆସି ଯୋଗ ଦେଇଥିଲେ ଏବଂ ମା ମାଉସୀମାନେ ବିଭିନ୍ନ ବହୁତ ବହୁତ ହଜାର ହଜାର ଜୋର ଯୋଗ ଦେଇଥିଲେ। ଯୁବକ ସାଥୀମାନେ ବି ଯୋଗ ଦେଇଥିଲେ ଏବଂ ଆଜି କାର୍ଯ୍ୟକ୍ରମଟି ସଫଳ ହେଇଛି ବୋଲି ମନେ କରୁଛି।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।